ସେ ଚାଉଳ କ'ଣ ମୁଁ ଶୁଣିବାକୁ ପାଉଛି ତାମିଲନାଡୁ ନେଇଯିବେ, ଇଟିଲି କରିବେ, ମିଶେଇକିରି ଇଟିଲି କରିବେ। ଆମେ ବାରମ୍ବାର ଦାବି କରୁଥିଲୁ ଉଷୁନା ଚାଉଳ ନିଅ, ଖାଲି ଅରୁଆ ନେଉଛ, ଉଷୁନା ନିଅ, ଉଷୁନା ନିଅ, ଉଷୁନା ନିଅ। ଯାଉ ଧନ୍ୟବାଦ ଧର୍ମେନ୍ଦ୍ରକୁ, ସେ ଦେଇଛି 10 ଲକ୍ଷ ଟନ୍ ଉଷୁନା ଚାଉଳ ନେବା ପାଇଁ। ନିଅ ତମେ। ଏ ଯେଉଁ ମଣ୍ଡି କରିଛ, ଧାନ କିଣା ପଡ଼ା ହେଇପାରୁନି। ପରଦିନ କନ୍ତିଆ ବୋଲି ଗୋଟେ ମଣ୍ଡିରେ ଦୁନିଆ ଝାମେଲା କରି ଚାଉଳ ଧାନ ବିକେଇଛି, ବିକ୍ରି ହେଇପାରୁନି, ଥୁଆ ହେଇଛି। କାଲି ବର୍ଷା ହେଲା, ଯଦି ମାନେ ଜୋରରେ ବର୍ଷା ହେଇଥାନ୍ତା ଗୁଡ଼ାଏ ନଷ୍ଟ ହେଇଯାଇଥାନ୍ତା। ମଣ୍ଡିରେ ଧାନ ବିକ୍ରି ହେଇପାରୁନି, ଅରୁଆ ଚାଉଳ ବିକ୍ରି ହେଇପାରୁନି, ଉଷୁନା ଚାଉଳ ତୁମେ ନେବ? ଯଦି ନେବ ଅଭିନନ୍ଦନ, କିନ୍ତୁ ନିଅ, ତୁରନ୍ତ ନିଅ, ଡେରି କରନି। ଆମ ଓଡ଼ିଆ ଉଷୁନା ଚାଉଳ ପ୍ରିୟ। ଆମେ ସଫିସିଏଣ୍ଟ ଉଷୁନା ଚାଉଳ ପ୍ରତ୍ୟେକ ଘରେ ଅଛି ଆମର। ତେଣୁ ଉଷୁନା ଚାଉଳ କିଣିବା ପାଇଁ ମୁଁ ଡିମାଣ୍ଡ କରୁଛି, ଧର୍ମେନ୍ଦ୍ର ପ୍ରଧାନ, ତମେ ସରକାର ଚାପ ପକାଇ 10 ଲକ୍ଷ ଟନ୍ ଯେଉଁ ଚାଉଳ କିଣିବ, ଇମିଡ଼ିଏଟ୍ କିଣ, ତାହେଲେ ମୁଁ ଅଭିନନ୍ଦନ ଜଣାଇବି। କିନ୍ତୁ ଆମେ ଇଲେକ୍ସନକୁ ଆଖି ଆଗରେ ରଖି ଡିମାଣ୍ଡ କରିନଥିଲୁ। ଆମେ 4 ବର୍ଷ ହେଲା ବୋବଉଥିଲୁ ଉଷୁନା ଧାନ ନିଅ, ଏ ଉଷୁନା ଚାଉଳ ନିଅ, ଉଷୁନା ଚାଉଳ ନିଅ, ଉଷୁନା ଚାଉଳ ନିଅ। ଯାଉ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରି 10 ଲକ୍ଷ ଟନ୍ ଉଷୁନା ଚାଉଳ କିଣିବା ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତୁରନ୍ତ କିଣିବା ଆରମ୍ଭ କରନ୍ତୁ। କାଲି ମୁଁ ନ ଯିବାର କାରଣ ହେଉଛି ଜଗନ୍ନାଥଙ୍କ ପାଖକୁ ଏଇଥିପାଇଁ, ଜଗନ୍ନାଥ ଭିକାରୀ କରିଦେଲ ଉଷୁନା ଚାଉଳ ଗୁଆ ମାଗିକିରି। ଜଗନ୍ନାଥଙ୍କର ମୋ ଗାଁରେ, ମୋ ଅଞ୍ଚଳରେ 40,000 କୋଟି ଟଙ୍କାର ସମ୍ପତ୍ତି। ଏ କଳା ମୁଗୁନି, କଙ୍ଗଡ଼ା ପଥର, ମୋରମ, ବାଲି, ଜଙ୍ଗଲ, ଆମର ସଫିସିଏଣ୍ଟ ମନି। ଆମେ ପ୍ରତିବର୍ଷ ହାରାହାରି 12 କୋଟି 13 କୋଟି ଟଙ୍କା ଦେଉଛୁ ଜଗନ୍ନାଥଙ୍କ ଫଣ୍ଡକୁ ଅକ୍ସନ୍ କରି, ତାପଙ୍କ କୋରି ଯେଉଁ ଚିପ୍ସ, ଆମ ଅଞ୍ଚଳର ପୋଖରୀ, ଆମ ଅଞ୍ଚଳର ପଥର, ଆମ ଅଞ୍ଚଳର ମୋରମ। ସେ ଚାଉଳ କ'ଣ ମୁଁ ଶୁଣିବାକୁ ପାଉଛି ତାମିଲନାଡୁ ନେଇଯିବେ, ଇଟିଲି କରିବେ, ମିଶେଇକିରି ଇଟିଲି କରିବେ। ଏଠି ସେ ହେଇପାରିବନି। ଏତେ ଚାଉଳ ମାଗିକି ନେଇଛନ୍ତି, ମାଗେନ୍ତା ଚାଉଳ, ଭିକାରୀ ଚାଉଳ, ଜଗନ୍ନାଥଙ୍କୁ ଭିକାରୀ କରି ମାଗିଛନ୍ତି। ସେ ଗୁଆକୁ ପାନ ଦୋକାନ ମାନଙ୍କରେ ବିକ୍ରି କରିବେ ଏବଂ ଏ ଚାଉଳକୁ ତାମିଲନାଡୁ ନେଇକି ସେଠି ଇଟିଲି କରିବେ। ସେ ପରା ରଜା କାଲି କହିଦେଇଛନ୍ତି। ରଜା ପ୍ରଥମେ ଭାରି ଟେକିକି ସରକାରକୁ କହିଲେ 700 ବର୍ଷ ଭିତରେ ଏମିତି ଡେଭଲପମେଣ୍ଟ ହେଇନଥିଲା। ମୁଁ ଯେମିତି 2 ଦିନ ତଳେ କହିଲି, ମୁଁ କହିଲି ରଜା ତମେ ଜଣେ ଭଲ ଲୋକ, ଜ୍ଞାନୀ ଲୋକ, ବାରାଟ ଲ, ପିଆଜ ଖାଉନ, ରସୁଣ ଖାଉନ, ମାଛ ଖାଉନ, ମଦ ଖାଉନ, ନିଷ୍ଠା ନୀତି କରୁଛ, ବେଳେବେଳେ କାହିଁ ବାଉଳୁଛ? କ'ଣ ପାଇଁ ବାଉଳୁଛ? 700 ବର୍ଷ ତମେ ଦେଖିଥିଲ ଭିତରେ ହେଇନି ଏ କାମ, ଏତେ ଟେକାଟେକି କରନି। ତା ପରଦିନ କହିଲେ ଆମେ କହିନୁ ଏ ଚାଉଳ ଗୁଆ ଆଣିବା ପାଇଁ, ତାଙ୍କ ମନକୁ ଆଣିଛି ସେ। ଏ ନୀତି ସହିତ, ଜଗନ୍ନାଥ ନୀତି ସହିତ ସେ ଚାଉଳ ଗୁଆର ସାମଞ୍ଜସ୍ୟ ନାହିଁ। ଲୋକକୁ ଗୋଟେ ଧପେଇକିରି ଜଗନ୍ନାଥଙ୍କ ନାଁରେ ଗାଁ ଗହଳିରେ ରଥ ବୁଲେଇଲ, ସୋଲର ରଥ, ପ୍ଲାଷ୍ଟିକ ରଥ ଜଗନ୍ନାଥ ତିଆରି ହେଇଛନ୍ତି। ଏଗୁଡ଼ାକ କ'ଣ କଥା? କିଏ ଏତେ କାମ କଲ, ରାସ୍ତାଘାଟ କଲ, ଲାଇଟ୍ ଲଗେଇଲ, ପଇଖାନା କଲ, ମାନେ ଇଏ 18 ନଳା କାମ କରିଛ, ଇଏଟା ସ୍ୱର୍ଗଦ୍ୱାର କାମ କରିଛ, ମନ୍ଦିର କରିଛ, ଏ ଚାଉଳ କାଇଁ ମାଗିଲ, ଗୁଆ କାଇଁ ମାଗିଲ, ଏତେ ଶସ୍ତା କାଇଁ କଲ, ଜଗନ୍ନାଥଙ୍କୁ କାଙ୍ଗାଳ କଲ, ଭିକାରୀ କରିଦେଲ? ମୋର ଯିବା କଥା ପ୍ରଥମେ ଜଗନ୍ନାଥଙ୍କ କାଲି ମୁଁ ଏଇ ଅଭିମାନରେ ଗଲିନି କି ଜଗନ୍ନାଥ ଡୋରି ଲଗେଇଲେନି। ଜଗନ୍ନାଥ କହିଲେ ସୁର ଜମା ଯାଆନି, ଏଗୁଡ଼ା ପାପି ଗୁଡ଼ାକ ମୋତେ ଭିକାରୀ କରିକିରି ଚାଉଳ ମାଗୁଛନ୍ତି, ଏଗୁଡ଼ାଙ୍କ ପାଖକୁ କ'ଣ ଯିବୁ, ଜମା ଯାଆନି। ମୁଁ କାଲି ଆଉ ଗଲିନି। ମୁଁ ଶୁଣିବାକୁ ପାଉଛି ଖବର ତାମିଲନାଡୁ ନେଇଯିବେ, ସେଇଠି ଇଟିଲି କରି ବିକ୍ରି କରିବେ।